ଆପଣମାନେ ସମସ୍ତେ ଜାଣନ୍ତି ଯେ ଶିଶୁର ଅଭିବୃଦ୍ଧି ପାଇଁ ପୁଷ୍ଟିକର ଖାଦ୍ୟ ଏବଂ ପୋଷଣର ବହୁତ ଜରୁରୀ ଆବଶ୍ୟକତା ଅଛି ଏବଂ ସେହି ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜି ଆମ ଏକ ପୋଷଣ ରଥର ଶୁଭାରମ୍ଭ କରାହେଇଛି ଜିଲ୍ଲାରେ। ଜିଲ୍ଲା ସଦର ମହକୁମା ଏଇଟା ବାହାରି ସମସ୍ତ ବ୍ଲକ ପରିଭ୍ରମଣ କରିବ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପ୍ରକାଶ କରିବ, ପ୍ରଚାର କରିବ। ଆମର ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ମତେ ପୋଷଣ, ଶିଶୁର ପୋଷଣ ଜନ୍ମଠାରୁ 6 ମାସ ପର୍ଯ୍ୟନ୍ତ ଆମେ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ଆମର ଯେଉଁ DSW organisation ଅଛି ଏବଂ ଆମର ଭିଲେଜ, ଆମ ଗାଁରେ ଆମର ଯେଉଁ ଆଉଟରିଚ୍ ପ୍ରୋଗ୍ରାମ୍ ଅଛି, ସେକୁ ମଧ୍ୟ ଆମେ ବହୁତ ତୀବ୍ରତାରେ କରିଛୁ ଏବଂ ଏହି ସମ୍ବାଦଟା ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଆମେ ଚାହୁଁଛୁ। ସେମାନେ ସତର୍କ ରହିବେ, ସଚେତନ ରହିବେ ଏବଂ ଶିଶୁର ପୋଷଣ ଜନିତ ସବୁ ପ୍ରକାରର ତତ୍ପରତା ଗ୍ରହଣ କରିବେ। ମୋର ବିଶ୍ୱାସ, ଏଇ ରଥର ମୁଭମେଣ୍ଟ ଆଉ ରଥର ବୁଲିବା ଫଳରେ ଲୋକମାନଙ୍କ ଭିତରେ ଏହି ସଚେତନତା ଆହୁରି ଅଧିକ ବ୍ୟାପକତର ହେବ।